ଟ୍ରାନ୍ସ ଓମେନ୍ ମାନଙ୍କ କଥା କହୁଛି, ଯେଉଁମାନେ ଘର, ପରିବାର, ଦୁନିଆ, ସମାଜର ତାଡ଼ନା, ପରିବାର ସବୁ ଛାଡ଼ିଛନ୍ତି କିନ୍ତୁ ନାରୀତ୍ୱକୁ ଛାଡ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ପୁଣି ଆଉଥରେ କିନ୍ନରମାନଙ୍କୁ ଅବହେଳା କରିଛନ୍ତି। ଶୁଭଦ୍ରା ଯୋଜନାରେ ଯେଉଁ ଟ୍ରାନ୍ସ ଓମେନ୍ ମାନେ, ଯେଉଁମାନେ ମହିଳା ଅଛନ୍ତି, ଟ୍ରାନ୍ସ ଓମେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା, ଯେଉଁଟା କରିନାହାନ୍ତି। ମୁଁ ଗୋଟିଏ କଥା କହିବି, ମହିଳା ସଶକ୍ତିକରଣକୁ ନେଇକି ଶୁଭଦ୍ରା ଯୋଜନା ଯାହା ଇଲେକ୍ସନ୍ ପୂର୍ବରୁ, ନିର୍ବାଚନ ପୂର୍ବରୁ ଥିଲା, କେତେକାଂଶରେ ଠିକ୍ ଅଛି। କିନ୍ତୁ ମୁଁ ଲିଟିଲ୍ ବିଟ୍ ଭାରି କନଫ୍ୟୁଜ୍। ବହୁ ଜଣ ବ୍ୟକ୍ତିବିଶେଷ ଯେଉଁମାନେ ଆମେମାନେ ଅଧିକାର ପାଇଛୁ ଆଉ ଆମେମାନେ ଟ୍ରାନ୍ସ ଓମେନ୍ ନିଜର ଅସ୍ତିତ୍ୱ ପାଇଁ ଲଢ଼େଇ କରିକି ଆମମାନଙ୍କର ଅଧିକାର ପାଇଛୁ, ଆଉ ସର୍ବୋଚ୍ଚ ନ୍ୟାୟାଳୟଠୁ ଧରି କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଗତ ସରକାର, ଭାରତବର୍ଷର ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ସରକାର ମଧ୍ୟ ମାନିଛନ୍ତି। ମୋତେ ଭାରି ଦୁଃଖ ଲାଗୁଛି କି SSPD ତରଫରୁ SHG formulation ହେଇଛି, ଆମମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, କିନ୍ତୁ କେଉଁଠି ନା କେଉଁଠି ରାଜ୍ୟ ସରକାର ପୁଣି ଆଉଥରେ କିନ୍ନରମାନଙ୍କୁ ଅବହେଳା କରିଛନ୍ତି। ଶୁଭଦ୍ରା ଯୋଜନାରେ ଯେଉଁ ଟ୍ରାନ୍ସ ଓମେନ୍ ମାନେ, ଯେଉଁମାନେ ମହିଳା ଅଛନ୍ତି, ଟ୍ରାନ୍ସ ଓମେନ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା, ଯେଉଁଟା କରିନାହାନ୍ତି।
ଆଗାମୀ ଦିନେ ଆପଣ ଭେଟିବେ କି?
ନିଶ୍ଚିତ ରୂପରେ ମୁଁ ଦାବି ରଖିବି।
ଆନ୍ଦୋଳନ ରୂପ ନେବ ନା?
ନାଇଁ, ସବୁ ଜିନିଷ ଯେ ସାଙ୍ଗେ ସାଙ୍ଗେ ଆନ୍ଦୋଳନ ହେବ ନୁହେଁ। ମୁଁ ପ୍ରଥମେ ଚେଷ୍ଟା କରିବି, ଉପମୁଖ୍ୟମନ୍ତ୍ରୀ ମାନେ ପ୍ରଭାତୀ ପରିଡ଼ା ମହୋଦୟଙ୍କ ସହିତ କଥା ଆଲୋଚନା କରିବୁ, ଆମ ଟିମ୍ ଯିବ, କଥା ହେବୁ ଆମେ ଯେ ଏଥିରେ କାହିଁକି ଆମମାନଙ୍କୁ ମଧ୍ୟ ଆଡ଼୍ କରାଯାଇ ନାହିଁ। ନିଶ୍ଚିତ ରୂପରେ ଆମେମାନେ ତ ଶୁଣିଥିଲୁ କି 50,000 ଟଙ୍କା ମିଳିବ ବୋଲି, ତାପରେ ପୁଣି କହିଲେ ଯେଉଁ SOP ଜାରି ହେଲା ସେଥିରେ 10,000, ଯେଉଁଥିରେ କି ଗୋଟେ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଆଉ ଗୋଟେ ହେଉଛି ମହିଳା ଦିବସରେ। ମୁଁ କିନ୍ତୁ ଗୋଟେ କଥା କହିବି, ମୁଁ ଟ୍ରାନ୍ସ ଓମେନ୍ ମାନଙ୍କ କଥା କହୁଛି, ଯେଉଁମାନେ ଘର, ପରିବାର, ଦୁନିଆ, ସମାଜର ତାଡ଼ନା, ପରିବାର ସବୁ ଛାଡ଼ିଛନ୍ତି କିନ୍ତୁ ନାରୀତ୍ୱକୁ ଛାଡ଼ି ନାହାନ୍ତି, ସେମାନଙ୍କୁ ମଧ୍ୟ ଶୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରିବା କଥା। ସରକାର ସାଙ୍ଗରେ ଥିଲି ମୋ କମ୍ୟୁନିଟିର ଡେଭଲପମେଣ୍ଟ ପାଇଁ। ମୁଁ ବିଜୁ ଜନତା ଦଳରେ ଥିଲି। ବିଜୁ ଜନତା ଦଳ ଏତିକି ରେସପେକ୍ଟ ଦେଇଛି ଯାହା ସାରା ଭାରତବର୍ଷରେ ଗୋଟେ ଉଦାହରଣ ଟ୍ରାନ୍ସ କମ୍ୟୁନିଟିର ଡେଭଲପମେଣ୍ଟ କଥାକୁ ନେଇକି। ଭାରତ ସରକାର ମଧ୍ୟ ଟ୍ରାନ୍ସଜେଣ୍ଡରର ଅପଲିଫ୍ଟ କଥା ଚିନ୍ତା କରିଛନ୍ତି। ଦରକାର ପଡ଼ିଲେ ସରକାରଙ୍କ ସାଙ୍ଗରେ, ସରକାରଙ୍କ ସହିତ ଯେକୌଣସି ସରକାର ଆସିବ, ଆମେମାନେ କାମ କରିବୁ। ଏଥିରେ ଜଏନ୍ କରିବାର କୌଣସି ଇଏ ନାହିଁ।
ଆପଣଙ୍କ ସମାଜ ପାଇଁ ପୁଣି ଜଏନ୍ କରିକି
ଅଛନ୍ତି ତ ବହୁ ଜଣ ଟ୍ରାନ୍ସଜେଣ୍ଡର ମଧ୍ୟ ବିଜେପିରେ ଜଏନ୍ କରିଛନ୍ତି। ସଦାବେଳେ ଯେ ରାଜନୀତିରେ ମାନେ ଯେତେବେଳେ ସରକାର ଚେଞ୍ଜ ହେଉଥିବ, ଏ ଦଳରୁ ସେ ଦଳ, ସେ ଦଳରୁ ସେ ଦଳ, ସେମିତି କିଛି ମାନେ ନାହିଁ। ସମୟ ଯଦି ଆସିବ ଦେଖିବା, କିନ୍ତୁ ମୁଁ ସଦାସର୍ବଦା ଚେଷ୍ଟା କରିଛି ମୋ କମ୍ୟୁନିଟିର ଡେଭଲପମେଣ୍ଟ।